ହାରିଗଲି ବାବା, ମୁଁ ହାରିଗଲି।
ଆମ ଗୁଣ୍ଡା ମାନେ ବି ଟିକେ ଯୁବକ ତ, ସୁନ୍ଦରୀ ଝିଅ ଦେଖିକି ଟିକେ ଜଲି ଯାଇଛନ୍ତି। ଆଉ ତାକୁ ମାରିବା ଆଗରୁ ସେମାନେ ଯଦି ଟିକେ ଛେଳି ବାଘ ଖେଳ ଖେଳିବାକୁ ଚାହୁଁଛନ୍ତି, ଖେଳନ୍ତୁ। ଅଧାଟା ଗୋଟେ ନାରୀ ନୁହଁରେ, ନାରୀ ନାଁରେ ଗୋଟେ କଳଙ୍କ। ନାରୀ ହେବାର ମର୍ଯ୍ୟାଦା ରଖିନି ସିଏ। ବିଧବା ହେଇକି ପୁଣି ଗୋଟେ ପୁଅକୁ ପ୍ରେମ କରୁଛି। ପ୍ରେମ ଏ ଗୋଟେ ଚରିତ୍ରହୀନ, ଆଉ ଗୋଟେ ଚରିତ୍ରହୀନର ଚରିତ୍ର କଣ? ସେମାନେ ଶ୍ରଦ୍ଧା ସାଙ୍ଗରେ ଖେଳନ୍ତୁ କି ନିଜେ ଜଳନ୍ତୁ, ଆମର ସେଇଥିରେ କଣ ଅଛି କହିଲୁ?
ବାବା, ତମେ ତ ଜାଣିଛ ମୁଁ ଶ୍ରଦ୍ଧାଙ୍କୁ ଭଲ ପାଏ, ବହୁତ ଭଲ ପାଏ। ସମ୍ପର୍କ ଦୃଷ୍ଟିରୁ ସେ ମୋର କେହି ନୁହଁ, କିନ୍ତୁ ସିଏ ମୋର ସବୁ କିଛି। ସେଇ ମୋ ସ୍ୱପ୍ନ, ସେଇ ମୋର ଖୁସି। ସତ କହିବାକୁ ଗଲେ ମୁଁ ଯଦି ବଞ୍ଚିଛି କେବଳ ତାଙ୍କରି ପାଇଁ। ଆଉ ସବୁବେଳେ ମୁଁ ତାଙ୍କୁ ମୋ ନିଜ ପାଖରେ ପାଇବାକୁ ଚାହେଁ। ଆମ ଭିତରେ ନାଁ ନଥିବା ସମ୍ପର୍କକୁ ଗୋଟିଏ ନାଁ ଦେବାକୁ ଚାହେଁ। ମୁଁ ଚାହୁଁଛି ଠାକୁମାଙ୍କ ଘରେ ପଡ଼ି ରହି ସେ ଯେଉଁ କଷ୍ଟ ପାଉଛନ୍ତି, ନୀରବ ଅତ୍ୟାଚାରର ଶିକାର ହେଉଛନ୍ତି, ମୁଁ ତାଙ୍କୁ ସେଠୁ ଦୂରେଇ ଆଣିବି। ଗୋଟେ ନାରୀର ଯେଉଁ ସମ୍ମାନ, ମର୍ଯ୍ୟାଦା, ଅଧିକାର ପାଇବାର ହକ୍ ଅଛି, ସେସବୁ ମୁଁ ତାଙ୍କୁ ଦେବି। ସେଇଥିପାଇଁ ମନ୍ଦିରରେ ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ ଭଲ ପାଏ ଆଉ ତାଙ୍କ ସିନ୍ଥିରେ ସିନ୍ଦୁର ଦେବି ବୋଲି କହିଲି, କିନ୍ତୁ ସିଏ ତାକୁ ଭୁଲ ଅର୍ଥରେ ନେଲେ, ମୋତେ ଭୁଲ ବୁଝିଲେ। ମୁଁ ଯଦି ଜାଣିଥାନ୍ତି ସେ କଥା ତାଙ୍କ ମନରେ ଆଘାତ ଲାଗିବ, ତାଙ୍କୁ ଅସମ୍ମାନ ହେଲା ଭଳି ଫିଲ୍ ହେବ, ତାହେଲେ ସତ କହୁଛି ମୁଁ ସେମିତି କାମ କେବେ ବି କରିନଥାନ୍ତି। ବାବା, ସତରେ କ'ଣ ସଦା ସେଇ କଥାକୁ ନେଇ କୁଆଡ଼େ ପଳେଇଛନ୍ତି? ବାବା, ସିଏ ଠିକ୍ ଅଛନ୍ତି ତ?
କେମିତି ବାପା ଏ କଥା କହିପାରିଲେ? ବାପା ନିଶାରେ ବି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତିନି। ତାହେଲେ ବାପା କେମିତି କହିପାରିଲେ ବାପା? ଆରେ, ଅଣ୍ଡରୱାର୍ଲ୍ଡ ବିଜନେସରେ କିଡନାପିଂ, ଗ୍ୟାମ୍ବଲିଂ, ଡ୍ରଗ୍ ସପ୍ଲାଇ ଏସବୁ ତ ଗୋଟେ ସାଧାରଣ କଥା। ଆଉ ଏସବୁ କିଛି ମୁଁ ଆଉ ବାପା କରିସାରିଛୁ। କୋଉ ଝିଅକୁ ରେପ୍ କଲା ଭଳି ନୀଚ କାମକୁ ଆମେ କେବେ ବି ପ୍ରଶ୍ରୟ ଦେଇନୁ। କିନ୍ତୁ ଆଜି ବାପା ସେ ଗୁଣ୍ଡାଙ୍କୁ ରେପ୍ କରିବା କଥାରେ ସପୋର୍ଟ କଲେ। କେମିତି? କେମିତି?
ରେପ୍? ରେପ୍ କାହାର ହେଇଛି? ତମେ କାହା କଥା କହୁଛ? କାହା ରେପ୍ କଥା କହୁଛ ତମେ?
କିଛି ଗୋଟେ କର ବାବା। ଶ୍ରଦ୍ଧାଙ୍କୁ ମୁଁ କେମିତି ଖୋଜି ପାଇବି ତାର ଗୋଟେ କିଛି ବାଟ ଦେଖାଅ। ଠିକ ଅଛି ବାବା, ମୁଁ ସିନା ଜାଣିନି, କିନ୍ତୁ ତମେ ଜାଣିଛ ଶ୍ରଦ୍ଧା କୋଉଠି ଅଛନ୍ତି ଆଉ କେମିତି ଅଛନ୍ତି। ସିଏ ଯଦି କିଛି ଅସୁବିଧାରେ ପଡ଼ିଛନ୍ତି କି ବିପଦରେ ଅଛନ୍ତି, ତାହେଲେ ତାଙ୍କୁ ତମେ ରକ୍ଷା କରିବ। ପ୍ଲିଜ ବାବା, ତମେ ତାଙ୍କୁ ରକ୍ଷା କରିବ ବାବା, ତାଙ୍କୁ ତମେ ରକ୍ଷା କରିବ।
ଶ୍ରଦ୍ଧା, ମୁଁ ଶ୍ରଦ୍ଧାର ରେପ୍ କଥା କହୁଛି।
What?
Lakshmi, ଶ୍ରଦ୍ଧାର ଗାୟବ ହେବା ପଛରେ
ସେ ଗଛ ଡାଳ ପତ୍ର ମେଲେଇବା ଆଗରୁ ସେ ଗଛକୁ ଉପାଡ଼ିକି ଫୋପାଡ଼ି ଦେ।
ମାନେ?
ସେ ଶ୍ରଦ୍ଧାକୁ ମାରିଦେ। କର, ଯାହା କରିବାର କଥା କର, ମୋର କିଛି କହିବାର ନାହିଁ। ନେ, ମୁଁ ଖାଲି ସେ ମରିବାଟା ଚାହେଁ। ଯେତେ ଶୀଘ୍ର ହବ ତା ଡେଡ୍ ବଡିର ଫଟୋ ଉଠେଇ ମୋ ପାଖକୁ ପଠାଅ।
ତମେ କଣ କଲ? ଇଏ ତ ମହାପାପ। ତମେ ଏତେ ବଡ ପାପ କରିପାରିଲ କେମିତି?
ଲକ୍ଷ୍ମୀ, ମୁଁ କେବେ ବି ଏମିତି ପାପ ହବାକୁ ଦେଇନି। ଆମ ବିଜନେସରେ ଏସବୁକୁ ମୁଁ କେବେ ବି ପ୍ରଶ୍ରୟ ଦେବାକୁ ଚାହିଁନି।
ତାହେଲେ ଆଜି ଏମିତି ହେଲା କାହିଁକି?
ବାପା ଆଜି ପ୍ରଥମ ଥର ପାଇଁ ସେ କଥାକୁ ସପୋର୍ଟ କଲେ, ଆଉ ବାପାଙ୍କ ବିରୁଦ୍ଧରେ ମୁଁ ଯାଇପାରିବିନି। ବାପାଙ୍କ ବିରୁଦ୍ଧରେ କିଛି କରିବା ତ ଦୂରର କଥା, ଭାବି ଭାବି ମୋ ପାଇଁ ମହାପାପ। କାହିଁକି ନା ସେ ମୋ ବାପା, ଯାହାଙ୍କୁ ମୁଁ ଭଗବାନ ବୋଲି ମାନି ଆସିଛି, ଆଉ ତାଙ୍କ ବିରୁଦ୍ଧରେ ଯାଇ ମୁଁ କିଛି ବି କରିପାରିବିନି।
ପାରିବ, ମୁଁ ଜାଣିଛି ତମେ କ'ଣ କରିପାରିବ।
ତମେ କ'ଣ କରିବ ମୁଁ ଜାଣିନି ବାବା, କିନ୍ତୁ ମୁଁ ଏତିକି ଜାଣିଛି ରଖିବା ମାରିବା ସବୁ ତମ ହାତରେ।
ତମେ ତ ଶ୍ରଦ୍ଧା ଆଉ ଭଲ ପାଇବାର ପ୍ରତୀକ ବାବା। ଶ୍ରଦ୍ଧା ଆଉ ମୋ ଭିତରେ ଯୋଉ ନିର୍ମଳ ଭଲ ପାଇବା ଅଛି, ତମେ ତାକୁ ସଫଳ କରିବାକୁ କାହିଁକି ଦଉନ? କଣ ପାଇଁ ତମେ ଶ୍ରଦ୍ଧାଙ୍କୁ ଏତେ କଷ୍ଟ ଦଉଛ? ତାଙ୍କ କଷ୍ଟ ଦେଖି ମତେ ବହୁତ କଷ୍ଟ ହଉଛି ବାବା, ମତେ ବହୁତ କଷ୍ଟ ହଉଛି ତାଙ୍କୁ ନ୍ୟାୟ ଦବା ପାଇଁ। ତମକୁ ମୁଁ କେତେ ପ୍ରାର୍ଥନା କରିଛି, ଅନେକ ଥର କହିଛି। ଠିକ ଅଛି ବାବା, ତମେ ଯଦି ଭାବୁଛ ମୋ ମନ ଏତେ ନିର୍ମଳ ନୁହଁ, ମୋ ମନରେ ତମ ପ୍ରତି ଭକ୍ତି ଆଉ ନିଷ୍ଠା ନାହିଁ, ତାହେଲେ ପ୍ରକୃତରେ ଯିଏ ତମକୁ ଭକ୍ତି କରନ୍ତି ତା ଡାକ ତ ତମେ ଶୁଣ। ଶ୍ରଦ୍ଧାଙ୍କର ତମ ପ୍ରତି ଏତେ ଭକ୍ତି, ଯଦି ତମ ନାଁରେ ତାଙ୍କୁ ବିଷ ବି ଦିଆଯାଏ ତାହେଲେ ତାକୁ ସେ ଅମୃତ ଭଳି ପିଇଯିବେ। ତାପରେ ବି ତାଙ୍କ ପ୍ରତି ଏତେ କାହିଁକି ଅନ୍ୟାୟ, କାହିଁକି ତାଙ୍କୁ ଏତେ ଅବିଚାର?
କ'ଣ ତାହେଲେ ମୁଁ କ'ଣ କରିବି ବୋଲି ତମେ କହୁଛ?
ସାଇକୁ କହିଦିଅ।
ହ୍ୱାଟ୍?
ହଁ, ତମେ ସାଇକି ସତ କଥାଟା ଜଣେଇ ଦିଅ। ତମେ ତ ସେତିକି କରିପାରିବ ନା?
ନାଇଁ ଲକ୍ଷ୍ମୀ, ନାଇଁ, ସେମିତି କଲେ ଏ ଘରଟା ପୁଣି ଭାଙ୍ଗିଯିବ, ସବୁ କିଛି ଉଜୁଡ଼ିଯିବ। ଆଉ ସାଇ ବାପାଙ୍କ ବିରୁଦ୍ଧରେ ଯାଇ କିଛି କହିଲେ ଏ ଘରଟା ଭାଗ ଭାଗ ହେଇଯିବ, ଆଉ ସେଇଟା ମୁଁ ଦେଖିପାରିବିନି।
ଦେଖ, ଯୋଉଟା ତମ ହାତରେ ନାହିଁ ସେଇଟା ସିନା କରିପାରିବନି, ଯୋଉଟା ତମ ହାତରେ ଅଛି ସେଇଟା ତ କରିପାରିବ। ମୋ କଥା ମାନ, ସାଇ ଶ୍ରଦ୍ଧାକୁ ଖୋଜିବାକୁ ଯାଇଛି। ତମେ ସାଇକି ଏ କଥା ଜଣେଇ ଦିଅ। ସେ ନିଶ୍ଚୟ ଶ୍ରଦ୍ଧାକୁ ସେଭ୍ କରିବାକୁ ଯାଇ କିଛି ନା କିଛି ଗୋଟେ କରିବ।
ଦେଖ ଲକ୍ଷ୍ମୀ, ତମେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତା ଛଡ଼ା ଶ୍ରଦ୍ଧା ଏବେ କୋଉ ଅବସ୍ଥାରେ ଅଛି, ତା ସହିତ ସେ ଗୁଣ୍ଡାମାନେ କ'ଣ କରିଛନ୍ତି ମୁଁ କିଛି ବି ଜାଣିନି। ଆଉ ଯଦି ମୁଁ ସାଇକୁ ଜଣେଇ ଦିଏ ଆଉ ଶ୍ରଦ୍ଧାର କିଛି ହେଇଯାଇଥାଏ, ତାହେଲେ ସାଇ ମୋତେ କେବେ ବି କ୍ଷମା କରିପାରିବନି।
ମୁଁ ତ ତମକୁ ଫୋନ୍ କରିବା କଥା କହୁନି, ତାକୁ ମେସେଜ କରିଦିଅ। ଆଉ ସେଇଟା ବି ତମ ମୋବାଇଲ ନମ୍ବରରୁ ନୁହେଁ, ଅନ୍ୟ କୌଣସି ଅଜଣା ନମ୍ବରରୁ, ଯେଉଁ ନମ୍ବର କି ସାଇ ସେଭ୍ କରିନଥିବ। ତମେ ସେତିକି କର, ତେଣିକି ଶ୍ରଦ୍ଧା ଭାଗ୍ୟରେ ଯାହା ଥିବ ସେଇଆ ହେବ। ଆଟଲିଷ୍ଟ ନିଜକୁ ତ ବୁଝେଇ ପାରିବ ଯେ ଶ୍ରଦ୍ଧା ପାଇଁ ତମେ କିଛି କରିପାରିଲ ବୋଲି।
ରାଇଟ୍।
ମୋ ଗୁହାରି ଶୁଣ ବାବା, ଆଜି ତମକୁ ମୋ କଥା ଶୁଣିବାକୁ ହବ। ଶ୍ରଦ୍ଧାଙ୍କୁ ମୁଁ କେତେ କୁଆଡ଼େ ଖୋଜି ସାରିଲିଣି, କିନ୍ତୁ ମୁଁ ତାଙ୍କୁ କୋଉଠି ପାଉନି। ଏବେ ତମେ ହିଁ ମୋର ଏକମାତ୍ର ଭରସା। ଶ୍ରଦ୍ଧା କେମିତି ଅଛନ୍ତି, କୋଉଠି ଅଛନ୍ତି, ତମେ ହିଁ ମତେ ବାଟ ଦେଖେଇବ। ଆଉ ଯେ ପର୍ଯ୍ୟନ୍ତ ମୁଁ ମୋ ପ୍ରଶ୍ନର ଉତ୍ତର ନ ପାଇଛି, ମୁଁ ଏଠୁ କୁଆଡ଼େ ବି ଯିବିନି। ଯଦି ମୁଁ ଶ୍ରଦ୍ଧାକୁ ନ ପାଇଲି, ତମରି ଆଗରେ ଏଇଠି ମୁଁ ଜୀବନ ଦେଇଦେବି। ହଁ ବାବା, ଏଇଠି ମୁଁ ଜୀବନ ଦେଇଦେବି।
ଶ୍ରଦ୍ଧାଙ୍କୁ କିଡନାପ କରାହେଇଛି। ସିଏ ଶିରପୁର ଜଙ୍ଗଲ ପାଖ ଗୋଦାମରେ ଅଛି। ତା ଇଜ୍ଜତ ଆଉ ଜୀବନ ଉପରେ ବିପଦ ଅଛି। ପାରୁଛୁ ଯଦି ତାକୁ ରକ୍ଷା କର। Oh no! ବାବା, thank you ବାବା। ମୁଁ ତମରି ପାଇଁ ମୁଁ ଜାଣିପାରିଲି ଶ୍ରଦ୍ଧା କୋଉଠି ଅଛନ୍ତି। ଯେତେ ଶୀଘ୍ର ହବ ମୁଁ ତାକୁ ଯାଇକି ରକ୍ଷା କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ତା ପୂର୍ବରୁ ତମେ ତାଙ୍କୁ ରକ୍ଷା କରିବ। ପ୍ଲିଜ ବାବା, ତମେ ତାଙ୍କୁ ରକ୍ଷା କରିବ।
ଆରେ ଇଏ କ'ଣ? ଆର ପୁଣି କ'ଣ ହେଲା?
ଆରେ ସାଙ୍ଗ, ତୁ ତ କହିଲୁ ଆକୁ ବାନ୍ଧିବା ପାଇଁ। ମୁଁ ବାନ୍ଧିବାକୁ ଗଲା ବେଳକୁ ସେ ହଠାତ୍ ବେହୋସ ହେଇଗଲା।
ଆରେ ସାଙ୍ଗ, ଏ ସତରେ ବେହୋସ ହେଇଯାଇଛି ନା ବେହୋସ ହବାର ନାଟକ କରୁଛି?
ଆରେ ତୁ ନିଜେ ଦେଖୁନୁ, ସେ ସତରେ ବେହୋସ ହେଇଯାଇଛି।
ଭାବିଥିଲି ମାରିବା ପୂର୍ବରୁ ଏ ଝିଅ ସାଙ୍ଗରେ ମନ ଇଚ୍ଛା ଖେଳିବା, ମଜା ଉଠେଇବା, ମଜା ହେଲେ କିଛି ବି ହେଲାନି। ଏମିତିକି ମୁଁ ଚକ୍ରଧର ମଙ୍ଗରାଜକୁ ଝିଅଟା ସାଙ୍ଗରେ ଆମେ କ'ଣ କରିବାକୁ ଚାହୁଁଛୁ ସେ କଥା ବି କହିଦେଇଥିଲି, ଆଉ ସିଏ ଅନୁମତି ବି ଦେଇ ଦେଇଥିଲେ। ଆଉ ଏପଟେ ଆସି ଦେଖିଲା ବେଳକୁ ଇଏ ମଲା ଭଳିଆ ପଡ଼ିଛି। ଆରେ ଏ ଗୋଟେ ଲାଶ ସାଙ୍ଗରେ ଖେଳିବା କି ମଜା?
ତାହେଲେ କ'ଣ କରିବା ସାଙ୍ଗ? ଆକୁ କ'ଣ ମାରିକି ପକେଇଦେବା?
ଚୁପ୍ ବେ, ଚୁପ୍। ଆରେ ସାଙ୍ଗ ଦେଖ, ତୁ ତ ଭଲ ଭାବରେ ଜାଣିଛୁ, ଯୋଉଟାକୁ ମୁଁ ଭାବି ନିଏ କଳେ ବଳେ କୌଶଳେ ତାକୁ ପୁରା କରେ। ଚେତା ନାହିଁ ତ ନଥାଉ, ମରିଯାଇନି ତ। ହବ ହବ, ଆକୁ ହୋସକୁ ଆଣିବାକୁ ହବ। ହଁ, ଆକୁ ହୋସକୁ ଆଣିବାକୁ ହବ। ଭାବିଥିଲି ମୋ ହାତରୁ ଜାବଟା ଖାଇଲେ ଆଉ ହୋସ ଆସିଯିବ। କାଇଁ ସେମିତି ତ କିଛି ହେଲାନି। ସାଙ୍ଗ, ତୁ ଗୋଟେ କାମ କର, ଯା ଗୋଟେ ବାଲ୍ଟି ପାଣି ନେଇକି ଆ।
ଠିକ ଅଛି।